जिंदगी भर साथ में रहते हैं। जी हाँ दोस्तों, ईश्वर कहते हैं, उदास ना हो, मैं तेरे साथ हूँ, सामने नहीं आसपास हूँ। पलक बंद करो और दिल से याद करो, मैं कोई और नहीं, तेरा विश्वास हूँ। तो आइए दोस्तों, आप
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ମାନସ ପୁରା ବିନ୍ଦାସ। ତ ଆଜିର ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଇଏ ହେଉଛନ୍ତି ଆମ ଦଦା ଟୁଟୁଦା, ଆପଣମାନେ ଦେଖିଥିବେ ଆଗରୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ବର୍ତ୍ତମାନ ଯାଉଛୁ, ଆଜି ଯାତ୍ରା ରଗଂମହଲ ପଡ଼ିଛି ସୁନାଖଳାରେ। ତ ଆସନ୍ତୁ ଯିବା, ଦେଖିବା କେମିତି କ'ଣ ରହୁଛି ଆଜିର ବ୍ଲଗ୍ଟି ଆଉ ସେଠାର ମାହୋଲ କେମିତି। ନାଇଁ ଦାଦା, ରଗଂମହଲ ଦେଖିଛ ତମେ କେତେବେଳେ ବହି ନା ଆଜି ଫାଷ୍ଟ ତମର?
ନାଇଁ, ଦେଖିଛି ଆଗରୁ।
ଯାଇଛ ଅନ୍ୟ କୋଉଠି ପାର୍ଟିରେ?
ହଁ।
ମୁଁ ବି ଯାଇଛି ଥରେ ଦୁଇଥର। ଆଉ କ'ଣ। ହଉ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ରାତ୍ରିର ଯାତ୍ରା କିପରି ରହୁଛି, ସୁନାଖଳା ଅଭିମୁଖେ ରଗଂମହଲ ଯାତ୍ରା ଦେଖିବା। ଆଉ ବାହାରିଲୁ ବର୍ତ୍ତମାନ ଗାଡ଼ିରେ ଆମର ଏଇଠି। ରାତି ଟାଇମ୍ 9ଟା। ବର୍ତ୍ତମାନ ଟିକେଟ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି, କଟା କାଟିକି ଆଣିଥିଲେ ହେରି ଭଣଜା ଆମର ରଗଂମହଲ ଟିକେଟ୍। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯାତ୍ରା ରଗଂମହଲ ଗେଟ୍ ପାଖରେ। ବର୍ତ୍ତମାନ ଦେଖନ୍ତୁ, ଏଠି ସବୁ ସାଙ୍ଗ ପିଲା ଆଇଛୁ ଗାଁରୁ।
ରାତି ପାହୁ ପାହୁ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ରାତି ପାହୁ ପାହୁ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ଆଖିର ଲୁହରେ ଅନ୍ଧ ହେଲା ଆଖି, ଆଖିର ଲୁହରେ ଅନ୍ଧ ହେଲା ଆଖି, ଦେଖିବା ଆଗରୁ ସ୍ୱପ୍ନ ସରିଲା। ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା। ରାତି ପାହୁ ପାହୁ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ରାତି ପାହୁ ପାହୁ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ଆଖିର ଲୁହରେ ଅନ୍ଧ ହେଲା ଆଖି, ଆଖିର ଲୁହରେ ଅନ୍ଧ ହେଲା ଆଖି, ଦେଖିବା ଆଗରୁ ସ୍ୱପ୍ନ ସରିଲା। ଚାଲିବା ଆଗରୁ ବାଟ ସରିଲା।
ନିଜ ନିଜ ଟିକେଟ ହାତରେ ଧରି ଗେଟ୍ରେ ଟିକେଟ ଯାଞ୍ଚ କରି ହଲ୍ ଭିତରକୁ ପ୍ରବେଶ କରିବେ। ମେଲୋଡି ରେକର୍ଡ ଡ୍ୟାନ୍ସ ନ ସରିବା ପର୍ଯ୍ୟନ୍ତ କୌଣସି ଦର୍ଶକ ବାହାରକୁ ଯାଇପାରିବେ ନାହିଁ। ମେଲୋଡି ରେକର୍ଡ ଡ୍ୟାନ୍ସ ନ ସରିବା ପର୍ଯ୍ୟନ୍ତ କୌଣସି ଦର୍ଶକଙ୍କୁ ବାହାରକୁ ଛଡ଼ା ନେଇ ରଖନ୍ତୁ। ଏଣେ ତେଣେ କୌଣସି ଜାଗାରେ ରଖନ୍ତୁ ନାହିଁ। ଚୋରି କିମ୍ବା କୌଣସି କ୍ଷତି ହେଲେ ଯାତ୍ରା କମିଟି କିମ୍ବା ଯାତ୍ରା ଅନୁଷ୍ଠାନ ଦାୟୀ ରହିବ ନାହିଁ। ବିଶେଷ ଘୋଷଣା, ସମସ୍ତ ଭଲେଣ୍ଟିୟର୍ସ ଭାଇମାନଙ୍କୁ ଅନୁରୋଧ କରାଯାଉଛି ଯେଉଁମାନେ ବିଶେଷ ଘୋଷଣା, ସମସ୍ତ ଭଲେଣ୍ଟିୟର୍ସ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନଙ୍କର ଚେୟାର ସେକ୍ସନରେ ଦାୟିତ୍ୱ ଅଛି, ନିଜ ନିଜ ସେକ୍ସନ ଦାୟିତ୍ୱରେ ଆସି ରହିଯାଆନ୍ତୁ। ଧନ୍ୟବାଦ।
ଗାଡ଼ି ବର୍ତ୍ତମାନ ଷ୍ଟାଣ୍ଡରେ ଥୁଆ ହବ ଗଲା ଆମର।
ଯିବା ଯାତ୍ରା ଦେଖିବାକୁ, ଟିକେଟ ଦେଖେଇକି ଭିତରକୁ। ମାଇକରେ ଆଲାଉନ୍ସ ହେଲାଣି ଭିତରକୁ ଯିବା ପାଇଁ।
ଦାୟୀ ରହିବେ ନାହିଁ। ସମସ୍ତ ଦର୍ଶକମାନଙ୍କୁ
ଚାଲନ୍ତୁ ଯିବା ଭିତରକୁ, ଆଉ ଗେଟ୍ ଭିତରକୁ ଏଣ୍ଟ୍ରି କରିବା, ରଙ୍ଗମହଲର ଯାତ୍ରା ଦେଖିବା ଆଉ।
ଷ୍ଟାଣ୍ଡ କରାଯାଇଛି, ଷ୍ଟାଣ୍ଡରେ ନେଇ ରଖନ୍ତୁ। ଏଣେ ତେଣେ କୌଣସି ଜାଗାରେ ହାତରେ ଖଣ୍ଡେ ଖଣ୍ଡେ ଟିକେଟ ଧରି ଗେଟ୍ରେ ଟିକେଟ ଯାଞ୍ଚ କରି ହଲ୍ ଭିତରକୁ ପ୍ରବେଶ କରନ୍ତୁ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ରଙ୍ଗମହଲ ଗେଟ୍ ଖୋଲିଯାଇଛି। ହାତରେ ଖଣ୍ଡେ ଖଣ୍ଡେ ଟିକେଟ ଧରି ଗେଟ୍ରେ ଟିକେଟ ଯାଞ୍ଚ କରି ହଲ୍ ଭିତରକୁ ପ୍ରବେଶ କରନ୍ତୁ। ସାଇକେଲ, ମୋଟର ସାଇକେଲ, ଯେକୌଣସି ଗାଡ଼ି ଆଣିଛନ୍ତି, କମିଟି ତରଫରୁ ଷ୍ଟାଣ୍ଡ କରାଯାଇଛି, ଷ୍ଟାଣ୍ଡରେ ନେଇ ରଖନ୍ତୁ। ଏଣେ ତେଣେ କୌଣସି ଜାଗାରେ ଟିକେଟ ଯାଞ୍ଚ କରି ହଲ୍ ଭିତରକୁ ପ୍ରବେଶ କରନ୍ତୁ। ଜୟ ଜଗନ୍ନାଥ।
ରୂପରେଖ ସ୍ପଷ୍ଟ ନଥିଲା। ପରେ ପରେ ଗୀତିନାଟ୍ୟ ଯାଇ ଐତିହାସିକ ସୃଷ୍ଟି ହେଲା। ଏହି ନାଟକ ସବୁ ବି ବେଶ ଖୋରାକ ଯୋଗାଉଥିଲା ଲୋକ ମନୋରଞ୍ଜନ। କ୍ରମେ ଯାତ୍ରାରେ ଆରମ୍ଭ ହେଲା ପରିବର୍ତ୍ତନର ଧାରା। ସାମୟିକ ପଇସାରେ ପରିବେଷିତ ହେଉଥିବା ଶ୍ୟାମସୁନ୍ଦର ମହାପାତ୍ରଙ୍କ ପରି ଲେଖକ ଓ ନିର୍ଦ୍ଦେଶକମାନଙ୍କୁ ନେଇ ଯାତ୍ରା ହେଲା ସମୃଦ୍ଧ। 1947 ମସିହାରେ ଦେଶ ସ୍ୱାଧୀନ ହେଲା ବେଳକୁ ସତେ ଯେପରି ଆପଣାର ପ୍ରଗତି ପାଇଁ ସଂକଳ୍ପ ନେଇଥିଲା ଯାତ୍ରା। ହାରମୋନିୟମ, ଢୋଲକ, ମୃଦଙ୍ଗ, ନାଗରା, ମହୁରୀ, କର୍ଣ୍ଣେଟ, ବିଗୁଲ ଆଦି ସାଙ୍ଗୀତିକ ସରଞ୍ଜାମର ବ୍ୟବହାର ଆରମ୍ଭ ହୋଇଥିଲା ଯାତ୍ରାରେ।
1948 ମସିହା ପୂର୍ବରୁ
ସାଙ୍ଗ ହେଇ ରହିବି। ମହାପାତ୍ର ଖାନଦାନ ଚାରିକାନ୍ଥ ଭିତରେ ଏ କଥାଟାକୁ ରହିଯିବାକୁ ଦିଅ। ମହାପାତ୍ର ଖାନଦାନ ଧନ ଐଶ୍ୱର୍ଯ୍ୟକୁ ନେଇ ତମେ ବହୁତ ଖୁସିରେ ରୁହ, ଶାନ୍ତିରେ ରୁହ ତମେ।
ରାମ ନୁହେଁ ଏଠି ପିତା ଦଶରଥ, ଉଆସକୁ ଛାଡ଼ିଆ ଯାଏ ବନବାସ। ସୀତା ବଦଳରେ କୌଶଲ୍ୟା ମାତା ମହାରାଣୀ ସାଜେ ଆଜି କରୁଣୀ।
ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ, ଫୁଲ ପାଇଁ ମହାକବି ହୁଏ ରେ ଅଛି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ତାର ବହୁ
ତେଲ ଦିଅ, ତେଲ ଦିଅ।